ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅନ୍ଧାର କରିଦେଲା ଅପରେସନ୍। ମୋତିଆବିନ୍ଦୁ କହି ଅପରେସନ୍ କରିଦେଲେ ଡାକ୍ତର। ଅସ୍ତ୍ରୋପଚାର ପରେ ସବୁ ଅନ୍ଧାର, ଆଖିକୁ ଠିକ୍ରେ ଦେଖାଯାଉନଥିଲା। ମୋତିଆବିନ୍ଦୁ ବୋଲି କହି ଅପରେସନ୍ କରାଇଦେଲେ ଡାକ୍ତର। ହେଲେ ଭଲ ହେବା ବଦଳରେ ଆଉ ଆଖିକୁ କିଛି ଦିଶିଲାନି। ଦୁନିଆକୁ ଭଲ କି ଦେଖିବା ବଦଳରେ ଦିଶିଲା ସବୁକିଛି ଅନ୍ଧାର। ଏପରି ଘଟଣା ଜଣେ କି ଦୁଇ ଜଣ ନୁହନ୍ତି, ତେବେ ଘଟିଛି 6 ଜଣଙ୍କ କ୍ଷେତ୍ରରେ। ଆଖି ଅପରେସନ୍ କରାଇଦେବା ପରେ ଅନ୍ଧାର ହୋଇଯାଇଛି ସବୁକିଛି। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ସହରାଞ୍ଚଳ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ନିକଟରେ ରହିଥିବା ଏକ ଘରୋଇ ହସ୍ପିଟାଲରେ ଘଟିଛି ଏଭଳି ଘଟଣା। 28ରୁ 30 ତାରିଖ ମଧ୍ୟରେ 6 ଜଣ ବରିଷ୍ଠ ଚକ୍ଷୁ ରୋଗୀଙ୍କ ଅପରେସନ୍ ହୋଇଥିଲା। ତେବେ ହେଲେ ପରେ ଚକ୍ଷୁ ପରୀକ୍ଷା କରିବା ବେଳକୁ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ଜାଣିଥିଲେ, ଯାହାକୁ ନେଇ ଚିକିତ୍ସାଳୟରେ ଉତ୍ତେଜନା ଲାଗି ରହିବା ସହିତ ଥାନାରେ ଅଭିଯୋଗ କରିଥିଲେ ରୋଗୀ ଓ ସମ୍ପର୍କୀୟ। ଅଭିଯୋଗ ଅନୁସାରେ ରତ୍ନାକର ଜେନା, ସୁଲୋଚନା ନାୟକ, ରତ୍ନାକର ଦାସ ଓ ମେନକା ରାଣୀ ପଣ୍ଡା ପ୍ରମୁଖ 6 ଜଣ ବୟସ୍କ ରୋଗୀ ଆଖି ଅପରେସନ୍ କରାଇଥିଲେ। ହେଲେ ଦୃଷ୍ଟିଶକ୍ତି ହରାଇବା ପରେ ସମ୍ପୂର୍ଣ୍ଣ ଡାକ୍ତରଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏନେଇ କିଛି ପ୍ରତିକ୍ରିୟା ନ ଦେଇ ତରବରିଆ ଭାବେ ସେଠାରୁ ଡାକ୍ତର ଲୁଚି ପଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିବା ସହିତ ରୋଗୀ ଓ ସମ୍ପର୍କୀୟମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯିବା ନେଇ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପାର୍ବତୀ କୁଣ୍ଡରେ ଶିବ ସାଧନ କଲେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଉତ୍ତରାଖଣ୍ଡରେ ପହଞ୍ଚି ସକାଳୁ ପାର୍ବତୀ କୁଣ୍ଡରେ କରିଛନ୍ତି ଶିବ ସାଧନ। ପଥରାଗଡ଼ରେ ରହିଥିବା ପାର୍ବତୀ କୁଣ୍ଡରେ ପ୍ରଧାନମନ୍ତ୍ରୀ ରୀତିନୀତି ଭାବେ ପୂଜାର୍ଚ୍ଚନା କରିଛନ୍ତି। ମା ପାର୍ବତୀ ଓ ଭଗବାନ ଶିବଙ୍କୁ ବ୍ରହ୍ମକମଳ ଅର୍ପଣ କରିଛନ୍ତି ମୋଦି। ଏହାପରେ ମନ୍ଦିରରେ ଆଳତି ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଡମ୍ବୁରୁ ବଜାଇବା ସହିତ ଘଣ୍ଟ ମଧ୍ୟ ବଜାଇଥିଲେ ମୋଦି। ମନ୍ଦିର ଚାରିପାଖ ବୁଲିବା ସହିତ କିଛି ସମୟ ମନ୍ଦିରରେ ବିତାଇଥିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସକାଳୁ ପଥରାଗଡ଼ର ଜୋଲିଂ କୋଙ୍ଗରେ ପହଞ୍ଚିଥିଲେ। ସେଠାରେ ସେ ଆଦି କୈଳାସଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ସମୟରେ ତାଙ୍କ ସହିତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର। ସ୍କୁଲରେ ଅଣ୍ଡା ଦିଆନଯିବା ଘଟଣା ନଜରକୁ ଆସିନି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇ ନାହିଁ, ରାଜ୍ୟ ନୋଡାଲ ଅଫିସରଙ୍କ ଦାବି। ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ରାଜ୍ୟ ନୋଡାଲ ଅଫିସର ପିଏମ୍ ପୋଷଣ ମଧ୍ୟାହ୍ନ ଭୋଜନ ରଘୁରାମ ଆର୍ ଆୟାର କହିଛନ୍ତି। ସେ କହିଛନ୍ତି, ବିଦ୍ୟାଳୟରେ ସପ୍ତାହକୁ ଦୁଇଥର ଅଣ୍ଡା ଦିଆଯାଉଛି। ବର୍ଷକୁ ଥରେ ଦର ପରିବର୍ତ୍ତନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରେ କେନ୍ଦ୍ର। ଆଗକୁ ଗାଇଡଲାଇନ୍ ପରିବର୍ତ୍ତନ ହେବ। ତେବେ ଯଦି କୌଣସି ବିଦ୍ୟାଳୟରେ ଅଣ୍ଡା ଦିଆଯାଉନଥିବା ଭଳି କିଛି ଅଭିଯୋଗ ଆସେ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ପିଲା ପିଛା 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲା ପିଛା 8 ଟଙ୍କା 82 ପଇସା ଖର୍ଚ୍ଚ ହେଉଛି। ଏଯାଏଁ କୌଣସି ସ୍କୁଲରେ ଅଣ୍ଡା ଦିଆ ନଯିବା ଘଟଣା ନଜରକୁ ଆସିନି। ଏବେ ଯଦି କୌଣସି ସ୍ଥାନରେ ଅଣ୍ଡା ଦିଆଯାଉନଥିବା ଭଳି କିଛି ଅଭିଯୋଗ ଆସେ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ପାଣିପାଗକୁ ନେଇ ନୂଆ ଅପଡେଟ୍। ଆଉ 5 ଦିନ ଜଳାଇବ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି। ତେବେ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଯେଉଁ ସମୟରେ ଶୀତର ପହଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଉପକୂଳରୁ ଉତ୍ପାନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷାର ଦେଖା ନାହିଁ। ଆକାଶ ବି ମେଘମୁକ୍ତ। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶାର ସହର ଅବସ୍ଥା ନ କହିବା ଭଲ। ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଆହୁରି ଚିନ୍ତା ବଢ଼ାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ଆଦୌ ନାହିଁ। ତେବେ ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା କଥା ହେଉଛି ଯେ ଗତ 24 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ସ୍ୱାଭାବିକ ତାପମାତ୍ରା 3 ଡିଗ୍ରୀ ଅଧିକ ରହିଛି। ତେବେ ଆଜି ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 2.9 ଡିଗ୍ରୀ ରହିଥିବା ବେଳେ କାଲିଠାରୁ ଆହୁରି ଅଧିକ ବଢ଼ିବା ନେଇ ସୂଚନା ରହିଛି। ତେବେ ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଆଜି ଦିନ ସମୟରେ 21ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 7ଟିର ସହରର ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ଡେଇଁଯାଇଛି। ଚାନ୍ଦବାଲିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀରେ ପହଞ୍ଚିଛି। ବାଲେଶ୍ୱରରେ 36.6 ଡିଗ୍ରୀ ରହିଥିବା ବେଳେ ପାରାଦ୍ୱୀପରେ 36.5 ଡିଗ୍ରୀ, ଗୋପାଳପୁରରେ 36.2, ଅନୁଗୁଳରେ 36.1, ନୟାଗଡ଼ରେ 36, ବୌଦ୍ଧରେ 36 ଡିଗ୍ରୀ ରହିଥିଲା। ତେବେ କୋରାପୁଟ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟାନ୍ୟ ସମସ୍ତ ସହରରେ ରାତ୍ରିର ତାପମାତ୍ରା 20 ଡିଗ୍ରୀ ଉପରେ ରହିଥିବା ନେଇ ଶ୍ରୀ ବିଶ୍ୱାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଲକ୍ଷ୍ମୀ ଯୋଜନା ଦ୍ୱାରା ବିକାଶର ନୂଆ ଧାରା ଆରମ୍ଭ ହେଲା, କହିଲେ ନବୀନ ପଟ୍ଟନାୟକ। ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ ଟଙ୍କିକିଆ ଚାଉଳ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ତେବେ ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଗୁରୁବାର ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ନବୀନ କହିଛନ୍ତି ଯେ ମାମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ମାଲକାନଗିରିରୁ ହିଁ ପ୍ରସ୍ତାବ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହିତ ରହିଛି। ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣଙ୍କ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏହି ଲକ୍ଷ୍ମୀ ଯୋଜନା। ଏହି ଯୋଜନା ଆମର ସାଧାରଣ ପରିବହନ ବ୍ୟବସ୍ଥାରେ ରୂପାନ୍ତରଣ ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି ନବୀନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲ ସେନାରେ ଭାରତୀୟ ମହିଳା। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଇସ୍ରାଏଲ ସେନାରେ ଦମ୍ ଦେଖାଉଛନ୍ତି ଦୁଇ ଭାରତୀୟ ମହିଳା। ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ମଧ୍ୟରେ ଲାଗିଥିବା ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଏହି କ୍ରମରେ ଏବେ ଉଭୟ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଆକ୍ରମଣ ଜାରି ରଖିଛି ତ ଅନ୍ୟପଟେ ହମାସ ଚରମପନ୍ଥୀମାନେ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଦୁଇ ଜଣ ଭାରତୀୟ ମହିଳା ଇସ୍ରାଏଲ ସେନାରେ ଚାକିରି କରିଛନ୍ତି ଓ ସେମାନେ ଏହି ଯୁଦ୍ଧରେ ଭାଗ ନେଇଛନ୍ତି। ତେବେ ଗୁଜୁରାଟରୁ ପ୍ରକାଶିତ ଏକ ରିପୋର୍ଟ ମୁତାବକ ରିୟା ଏବଂ ନିଶା ନାମକ ଦୁଇ ଜଣ ଭାରତୀୟ ମହିଳା ଏବେ ଇସ୍ରାଏଲ ତରଫରୁ ପାଲେଷ୍ଟାଇନ ସହିତ ଯୁଦ୍ଧ ଲଢ଼ୁଛନ୍ତି। ଏହି ଦୁଇ ମହିଳା ମୂଳତଃ ଗୁଜୁରାଟର ବାସିନ୍ଦା। ସେମାନଙ୍କ ଘର ଗୁଜୁରାଟ ଜୁନାଗଡ଼ର ମାନଭାଦର କୋଥଡ଼ି ଗ୍ରାମର ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଖବର। ଭାରତର ଅପରେସନ ଅଜୟ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ଆଣିବା ପାଇଁ ଅପରେସନ ଅଜୟ ଆରମ୍ଭ। ପଠାଗଲା ସ୍ୱତନ୍ତ୍ର ବିମାନ। ବୈଦେଶିକ ମନ୍ତ୍ରୀଙ୍କ ସୂଚନା, ଇସ୍ରାଏଲରୁ ଉଦ୍ଧାର ହେବ ଭାରତୀୟ ନାଗରିକ। ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଆଣିବା ପାଇଁ ଭାରତ ସରକାର ଅପରେସନ ଅଜୟ ଆରମ୍ଭ କରିଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ପଠାଇବା ସହିତ ଅନ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଇସ୍ରାଏଲରୁ ଭାରତ ଫେରିପାରିବେ। ତେବେ ବିଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଭାରତ ବଦ୍ଧପରିକର ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ଇସ୍ରାଏଲର ପ୍ରାୟ 18,000 ଭାରତୀୟ ରହୁଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଛାତ୍ର, ନର୍ସ, IT professional. ଏମାନେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ରହୁଛନ୍ତି। ଆଉ ସେମାନଙ୍କୁ ସୁରକ୍ଷିତ ଆଣିବା ପାଇଁ ଆରମ୍ଭ ହୋଇଛି ଅପରେସନ ଅଜୟ। ଅଧିକା ପରବର୍ତ୍ତୀ ଖବର। ରାଜସ୍ଥାନ ନିର୍ବାଚନ ବଦଳିଲା ତାରିଖ। ବାହାଘର ପାଇଁ ବଦଳିଗଲା ବିଧାନସଭା ନିର୍ବାଚନ ତାରିଖ। ରାଜସ୍ଥାନରେ 23 ପରିବର୍ତ୍ତେ ନଭେମ୍ବର 25ରେ ହେବ ନିର୍ବାଚନ। ବଦଳିଲା ରାଜସ୍ଥାନ ନିର୍ବାଚନ ତାରିଖ। ନଭେମ୍ବର 23 ବଦଳରେ ନଭେମ୍ବର 25ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। କେବଳ ଭୋଟ ଗ୍ରହଣ ପାଇଁ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଅନ୍ୟ କୌଣସି ତାରିଖ ପରିବର୍ତ୍ତନ ହୋଇନାହିଁ। ତେବେ ଅର୍ଥାତ୍ 25ରେ ନିର୍ବାଚନ ହେଲେ ମଧ୍ୟ ଡିସେମ୍ବର 3ରେ ଫଳାଫଳ ପ୍ରକାଶ ପାଇବ। ପୂର୍ବ ଘୋଷଣା ଅନୁଯାୟୀ ରାଜସ୍ଥାନରେ 23 ନଭେମ୍ବରରେ ନିର୍ବାଚନ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ ବିଭିନ୍ନ ସାମାଜିକ ସଂଗଠନ ଏହି ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। କାରଣ 23 ନଭେମ୍ବରରେ ରାଜସ୍ଥାନରେ ଅଧିକ ମାତ୍ରାରେ ବାହାଘର ରହିଛି। ତେଣୁ ଏହି ଦିନ ନିର୍ବାଚନ ହେଲେ ମତଦାନ ହ୍ରାସ ପାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ତାରିଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। କେବଳ ରାଜସ୍ଥାନ ନିର୍ବାଚନ ପାଇଁ ତାରିଖ ବଦଳିଛି। ଅନ୍ୟ ସମସ୍ତ ରାଜ୍ୟର ନିର୍ବାଚନ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। ଅଧିକା ପରବର୍ତ୍ତୀ ଖବର। କୁକୁରକୁ ଶ୍ରଦ୍ଧାଞ୍ଜଳି। 2010 ମସିହାରୁ ପରିବାରର ସଦସ୍ୟ ଭଳି ଥିଲା ଗୁଲୁ ପାପା। ପୋଷା କୁକୁରଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ଟଙ୍କପାଣି ରୋଡରେ ପୋଷା କୁକୁରଙ୍କୁ ସମାଧି ଦେଇଛନ୍ତି ମାଲିକ। 2010 ମସିହାରୁ ପରିବାରର ସଦସ୍ୟ ଭଳି ଥିଲା ପୋଷା କୁକୁର ଗୁଲୁ ପାପା। କୁକୁରର ମୃତ୍ୟୁ ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ଅନ୍ତିମ ବିଦାୟୀ ମଧ୍ୟ ଦେଇଛନ୍ତି। କୁକୁର ବେକରେ ଫୁଲମାଳ ପକାଇ ତାକୁ ଏକ ଗାତ ଖୋଳି ପୋତିଛନ୍ତି ପରିବାର ଲୋକେ। ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି କୁକୁରଟି ଅତି ଯତ୍ନର ସହିତ ପାଳିଥିଲେ ଏହି ପରିବାର। ଅଧିକା ପରବର୍ତ୍ତୀ ଖବର। ଆମ ନିୟମରେ ଚାଲିବ ସାରା ବିଶ୍ୱ। ହମାସ କମାଣ୍ଡରଙ୍କ ଚେତାବନୀ। ସାରା ବିଶ୍ୱରେ ଚାଲିବ ଆମ ରାଜ, ସବୁଠି ଆମର ନିୟମ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ବିବାଦ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ଉଭୟ ପକ୍ଷ ଲଗାତାର ଭାବେ ପରସ୍ପରଠାରୁ ପ୍ରତିଶୋଧ ନେଉଛନ୍ତି। ଏସବୁ ଭିତରେ ଆତଙ୍କବାଦୀ ସଂଗଠନ ହମାସ କମାଣ୍ଡର ମହମ୍ମୁଦ ଅଲ୍ ଜହରଙ୍କ ଏକ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଥିରେ ସାରା ବିଶ୍ୱରେ ତାଙ୍କର ସଂଗଠନର ରାଜ ଚାଲିବ ବୋଲି କହୁଥିବା ଦେଖିବାକୁ ମିଳୁଛି।
ତେବେ ହମାସ କମାଣ୍ଡର କହିଛନ୍ତି, ସାରା ବିଶ୍ୱ ତାଙ୍କ ସଂଗଠନର ଶାସନ ନିୟମ ଅଧୀନରେ ରହିବ। କୌଣସି ଜିହୁଦୀ କିମ୍ବା ଖ୍ରୀଷ୍ଟିଆନ ଦେଶଦ୍ରୋହୀ ରହିବେ ନାହିଁ। ହମାସ କେବଳ ପାଲେଷ୍ଟାଇନ ନୁହେଁ, ସାରା ବିଶ୍ୱକୁ ଆଜାଦି ଦେବ। ହମାସ କମାଣ୍ଡର ମହମ୍ମଦ ଅଲ୍ ଜହରଙ୍କ 1 ମିନିଟ୍ର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଆହୁରି ମଧ୍ୟ କହିଛନ୍ତି, ଇସ୍ରାଏଲ କେବଳ ସେମାନଙ୍କର ପ୍ରାରମ୍ଭିକ ଲକ୍ଷ୍ୟ ଥିବାବେଳେ ସାରା ବିଶ୍ୱରେ ରାଜ କରିବା ସେମାନଙ୍କର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ଖବର, 28 ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ। ଏହି ରାଜ୍ୟରେ ଅକ୍ଟୋବର 28ରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବି ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀରେ ରହିଥିବା ଶହ ଶହ ସ୍କୁଲ ଓ କଲେଜ 28 ଅକ୍ଟୋବର 2023ରେ ବନ୍ଦ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହିସବୁ ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଓ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି ୟୁପିଏସ୍ଏସ୍ଏସ୍ସି ପିଇଟି 2023 ଲିଖିତ ପରୀକ୍ଷା ରାଜ୍ୟରେ 35 ସ୍ଥାନରେ 28 ଓ 29 ଅକ୍ଟୋବରରେ ଚାରିଗୋଟି ସିଫ୍ଟରେ କରାଯିବ। ପ୍ରଶାସନ ପକ୍ଷରୁ ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା, ବେସିକ୍ ଶିକ୍ଷା, ବ୍ୟବସାୟିକ ଶିକ୍ଷା ଓ ଚିକିତ୍ସା ଶିକ୍ଷା ବିଭାଗକୁ ଏ ସମ୍ବନ୍ଧିତ ନିର୍ଦ୍ଦେଶ ଜାରି କରାଯାଇଛି। 28 ଓ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ କିମ୍ବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ 28 ଅକ୍ଟୋବର ଶନିବାର ସାର୍ବଜନିକ ଛୁଟି ଦିବସ ହୋଇନଥିବା ବେଳେ ଯେଉଁ ସ୍କୁଲ ବା କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇଛି, ସେହି କଲେଜ ବା ସ୍କୁଲର ଛାତ୍ରଛାତ୍ରୀଙ୍କ ଲାଗି ସେଦିନ ଛୁଟି ଦିବସ ଘୋଷଣା କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସିକୁ ବଡ଼ ଝଟକା, ସରକାରୀ ବିଭାଗ ଲଗାଇଲେ ଜରିମାନା। ଜାଣନ୍ତୁ କ'ଣ ରହିଛି ଏହାର କାରଣ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ମାଧ୍ୟମରେ ଲୋକଙ୍କୁ ବୀମା ପ୍ରଦାନ କରାଯାଇଥାଏ। ଏଲ୍ଆଇସି ମାଧ୍ୟମରେ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଥାଏ। ଏଥିସହିତ ଏଲ୍ଆଇସି ଦେଶର ଏକ ବଡ଼ କମ୍ପାନୀ, ଯାହାକି ଦୀର୍ଘ ବର୍ଷ ଧରି ଭାରତରେ ଚାଲିଆସୁଛି। ଏଲ୍ଆଇସିରେ ଦିଆଯାଇଥିବା ଯୋଜନାଗୁଡ଼ିକୁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ସୁବିଧା ପାଉଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ଏଲ୍ଆଇସିକୁ ଏକ ଝଟକା ଲାଗିଛି। ଏଲ୍ଆଇସି ଉପରେ ଜରିମାନା ଲାଗୁ କରାଯାଇଛି ଏବଂ ଏହି ଜରିମାନା ଜିଏସ୍ଟି ତରଫରୁ ଏଲ୍ଆଇସି ଉପରେ ଲାଗୁ କରାଯାଇଛି। ଦ୍ରବ୍ୟ ଏବଂ ସେବା କରର କର୍ତ୍ତୃପକ୍ଷ ଟିକସ ଅଳ୍ପ ଦେୟ ପାଇଁ Life Insurance Corporation of India LIC ଉପରେ ଏକ ଦଣ୍ଡବିଧାନ କରିଛନ୍ତି। ଏଲ୍ଆଇସି ଉପରେ 36,844 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ଏନେଇ ବୁଧବାରକୁ ବୀମା କମ୍ପାନୀ ଏହି ସୂଚନା ଦେଇଛି। ଏଲ୍ଆଇସି ଷ୍ଟକ୍ ଏକ୍ସଚେଞ୍ଜକୁ କହିଛି ଯେ ଏଲ୍ଆଇସିକୁ ଜମ୍ମୁ କାଶ୍ମୀର ପାଇଁ ସୁଧ ଏବଂ ଜରିମାନା ସହିତ ଜିଏସ୍ଟି ସଂଗ୍ରହ ପାଇଁ ଏହା ଏକ ସଞ୍ଚାର ଆଦେଶ ମିଳିଛି। ରାଜ୍ୟ ଟିକସ ଅଧିକାରୀ ଶ୍ରୀନଗରର ତରଫରୁ ଅକ୍ଟୋବର 9, 2023ର ବିଜ୍ଞପ୍ତି ଅନୁଯାୟୀ ଏଲ୍ଆଇସି କିଛି ବିଲ୍ ଇନଭଏସ୍ ଉପରେ 18% ବଦଳରେ 12% ଜିଏସ୍ଟି ପ୍ରଦାନ କରିଛି। ତେଣୁ ଟିକସ କର୍ତ୍ତୃପକ୍ଷ 2019-20 ପାଇଁ ଡିମାଣ୍ଡ ଅର୍ଡର ଏବଂ ପେନାଲ୍ଟି ନୋଟିସ୍ ଜାରି କରିଛନ୍ତି। ଏଥିରେ ଜିଏସ୍ଟି ହେଉଛି 10,462 ଟଙ୍କା, ଜରିମାନା 20,000 ଟଙ୍କା ସହିତ ସୁଧ 6,382 ଟଙ୍କା ରହିଛି। ଏନେଇ ଏଲ୍ଆଇସି କହିଛି ଯେ ଏହା ନିଗମର ଆର୍ଥିକ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଜନତାଙ୍କୁ ସୂଚନା ଦେବ ଶିକ୍ଷାନୁଷ୍ଠାନ। ୟୁଜିସି ଜାରି କଲା ନୂଆ ଚେକ୍ ଲିଷ୍ଟ। ଏଣିକି ବିଶ୍ୱବିଦ୍ୟାଳୟମାନେ ନିଜର ୱେବସାଇଟ୍ରେ 11 ପ୍ରକାର ସୂଚନା ପ୍ରଦାନ କରିବେ। ଦେଶର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଲକ୍ଷ୍ୟ ରଖି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିୟମିତ ଭାବେ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ୟୁଜିସି ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନଙ୍କ ପାଇଁ ଏକ ନୂଆ ଚେକ୍ ଲିଷ୍ଟ ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ବିଶ୍ଳେଷଣ କରାଯିବା ପରେ ଆୟୋଗ ଏହି ଲିଷ୍ଟ ଜାରି କରିଛନ୍ତି। ତେବେ ଏଣିକି ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ଏନେଇ ଅପଡେଟ୍ କରାଇବାକୁ ପଡ଼ିବ। ଛାତ୍ରଛାତ୍ରୀ, ଅଭିଭାବକ, ରିସର୍ଚ୍ଚ ସ୍କଲାର୍ସ, ସରକାରୀ ଅଧିକାରୀ ଓ ପୂର୍ବ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରୁ ତଥ୍ୟ ପ୍ରାପ୍ତ କରିବା ନେଇ ସମସ୍ୟାର ସାମ୍ନା କରିଥିଲେ। ତେଣୁ ଏଭଳି ସମସ୍ୟାକୁ ଧ୍ୟାନ ରଖି ୱେବସାଇଟ୍କୁ ଅପଡେଟ୍ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ମିଶନ ମୋଡ୍ରେ କାମ କରିବାକୁ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ଚେକ୍ ଲିଷ୍ଟରେ 11ଟି କାଟାଗୋରୀ ବିଷୟରେ କୁହାଯାଇଛି। ଆଡମିସନ ଫର୍ମୁଲା ପ୍ରସ୍ତୁତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଜରୁରୀ ଟେଲିଫୋନ୍ ନମ୍ବର, ୱେବସାଇଟ୍ ଓ ବିଶ୍ୱବିଦ୍ୟାଳୟ ଲୋକପାଳ ବିଷୟରେ ସବୁ ତଥ୍ୟ ଜଣାଥିବା ଦରକାର। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 16ରେ ଚନ୍ଦ୍ରଗ୍ରହଣ, ପାକତ୍ୟାଗ ସମୟ କେତେ? ଚନ୍ଦ୍ରଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଜାଣନ୍ତୁ ଗ୍ରହଣର ପାକତ୍ୟାଗ, ସ୍ପର୍ଶ ଓ ସର୍ବମୁଖ୍ୟ ସମୟ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ତେବେ ଆସନ୍ତା 16 ତାରିଖ ଦିନ କୁମାର ପୂର୍ଣ୍ଣିମା ଅବସରରେ ରାହୁଗ୍ରସ୍ତ ଖଣ୍ଡ ଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଥିବା ସୂଚନା ରହିଛି। ଏହି ଚନ୍ଦ୍ରଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ବୋଲି ମଧ୍ୟ କୁହାଯାଇଛି।
ଏହି ଦିନ ଚାରି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିବେ ଚକ୍ରରାଜ ସୁଦର୍ଶନ, ଯାହା ଗ୍ରହଣ ସମୟ ଯାହାକି ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ସମୟ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମ୍ପୂର୍ଣ୍ଣ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ଉକ୍ତ ଦିନ 1 ଘଣ୍ଟା 19 ସେକେଣ୍ଡ ଚନ୍ଦ୍ରଗ୍ରହଣକୁ ଦେଖିବାରେ ସୁଯୋଗ ରହିଛି। ଗ୍ରହଣର ସ୍ପର୍ଶ ସମୟ ରାତି 1ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୁଖ୍ୟ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର ମୋଟ ଅବଧି ସମୟ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ପାକତ୍ୟାଗ ସମୟ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ। ତେବେ ସୂଚନା ଥାଉ କି, ଚଳିତ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିଛି। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବ ନୀତି ନିଷିଦ୍ଧ। ତେବେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଶ୍ରୀମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ବୋଲି କୁହାଯାଏ। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା, ଭୃଗୁ ଓ ଶେଷରେ କଣ୍ଡୁ ଆଶ୍ରମ ବିଜୟ କରିଥାନ୍ତି। ତେବେ ସେହିପରି ମଧ୍ୟାହ୍ନ ଧୂପ ପରେ ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନରୁ ଆସି ଚଉରା ଦୋଳିରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ। ନୀତି ସବ୍ କମିଟି ବୈଠକରେ ଗ୍ରହଣକୁ ନେଇ ସ୍ୱତନ୍ତ୍ର ଭାବେ ଆଲୋଚନା ହୋଇଛି। ସେବାୟତମାନେ ନୀତି ଶୃଙ୍ଖଳିତ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ଆଣିଲେ ନୂଆ ଯୋଜନା ଲକ୍ଷ୍ମୀ ଯୋଜନା। ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିଠାରେ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାକୁ ଏହି ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ସେବା ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏହା ଗାଁ ଗାଁରେ ସମୃଦ୍ଧି ଆଣିବ, ଅର୍ଥନୀତିକୁ ସୁଦୃଢ଼ କରିବା ସହିତ। ଏହା ବ୍ୟତୀତ ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ି ରହିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଅନେକ ଯୋଜନା ମାଲକାନଗିରିରୁ ଶୁଭାରମ୍ଭ କରିଥିବା ବେଳେ ଏହି ଯୋଜନାକୁ ବି ମାଲକାନଗିରିରୁ ଆରମ୍ଭ କରିଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଜିଲ୍ଲା ସଦର ଷ୍ଟାଡିୟମ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ପତାକା ଦେଖାଇ ବସ୍କୁ ଶୁଭାରମ୍ଭ କରିଛନ୍ତି। ଏହା ବ୍ୟତୀତ ବସ୍ ଯୋଗେ MV 3କୁ ଯାତ୍ରା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୁଧ ହାରରେ ପରିବର୍ତ୍ତନ। 1.25%ରୁ ଅଧିକ ସୁଧ ପାଇବେ ବ୍ୟାଙ୍କ ଗ୍ରାହକ। ସରକାରୀ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବା ଲକ୍ଷ୍ୟରେ ରହିଥାନ୍ତି। ତେଣୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଲୋଭନୀୟ ଅଫର ଲଞ୍ଚ କରାଯାଇଥାଏ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ବିଭିନ୍ନ ବ୍ୟାଙ୍କ ନୂଆ ନୂଆ ଅଫର ଆଣିଛନ୍ତି। ଏହାଫଳରେ ଗ୍ରାହକଙ୍କୁ ଏଣିକି ପୂର୍ବାପେକ୍ଷା ଅଧିକ ସୁଧ ମିଳିପାରିବ। ସୂଚନା ମୁତାବକ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ସ୍ଥାୟୀ ଜମା ଏଫ୍ଡି ଦରରେ 1.25% ବୃଦ୍ଧି କରାଯାଇଛି। ଅକ୍ଟୋବର 12ରୁ ଏହି ନୂଆ ଦର ଲାଗୁ ହେବ। ବ୍ୟାଙ୍କର ସ୍ପେଶାଲ ସ୍କିମ୍ ଉପରେ ଏହି ସୁଧ ହାର ପ୍ରଦାନ କରାଯିବ। 46ରୁ 90 ଦିନ ପର୍ଯ୍ୟନ୍ତ ଜମା ଉପରେ 1.25% ସୁଧ ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କରେ ଜମା ରଖିବା ପାଇଁ ଅଧିକ ସଂଖ୍ୟକ ଜନସାଧାରଣ ଓ ବ୍ୟବସାୟୀମାନେ ଅଧିକ ମାତ୍ରା ଉତ୍ସାହିତ ରହିବେ। ଏକ ବର୍ଷ ଜମା ଉପରେ 6.50% ସୁଧ ମିଳିବ ଏବଂ ଏକ ବର୍ଷରୁ ଅଧିକ ଅବଧି ପାଇଁ 6.25% ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ 200ରୁ 400 ଦିନର ସ୍ପେଶାଲ ସେଭିଂ ଉପରେ 7.5% ଆକର୍ଷଣୀୟ ସୁଧ ମିଳିବ। ସ୍ୱଳ୍ପ ଅବଧି ଓ ଦୀର୍ଘ ଅବଧି ସେଭିଂ କରୁଥିବା ଗ୍ରାହକଙ୍କ ପାଇଁ ଏହି ସୁଯୋଗ ରହିଛି। ସେଭିଂ ବ୍ୟାଙ୍କ ଅଫ୍ ବରୋଦା ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଅବଧିର ଏଫ୍ଡିରେ 50 ବିପିଏସ୍ ବୃଦ୍ଧି କରିଛି। 2ରୁ 3 ବର୍ଷ ଅବଧିରେ ଏଫ୍ଡି ଉପରେ 7.25% ସୁଧ ମିଳୁଛି। ଏହା ଗତ 9 ତାରିଖରୁ ଲାଗୁ ହୋଇଯାଇଛି। ସେହିପରି ତିରଙ୍ଗା ପ୍ଲସ୍ 399 ଦିନର ଜମା ଉପରେ 7.15% ସୁଧ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 8000 ଟଙ୍କା। ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧିରେ ମିଳିବ 8000 ଟଙ୍କା। ତେବେ ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6000ରୁ 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହି ଘଟଣାକୁ ଜାଣିଥିବା ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନି କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟ୍ରେ ନାମ ଗୋପନ ରଖିବା ସତ୍ତ୍ୱରେ ଏହି ଅଧିକାରୀମାନେ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି।
ତେବେ ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ନାନୁ ଭାସିନ୍ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ଗତ 5 ବର୍ଷ ମଧ୍ୟରେ ଭାରତ ଦୁର୍ବଳ ମୌସୁମୀ ବର୍ଷା ରେକର୍ଡ କରିଛି, ଯାହା ଚଳିତ ବର୍ଷ ପ୍ରମୁଖ ଫସଲ ଦୁର୍ବଳ ଉତ୍ପାଦନ ହୋଇପାରେ। ଡିସେମ୍ବର 2018ରେ ସବସିଡି କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ମୋଦି ସରକାର 11 କୋଟି ହିତାଧିକାରୀଙ୍କୁ ମୋଟ 2.42 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉତ୍ସବରେ ସାମିଲ ହେବେ 80 ରାଷ୍ଟ୍ରମୁଖ୍ୟ। ରାମ ମନ୍ଦିର ପ୍ରତିଷ୍ଠା ଦିବସ, ବିଶ୍ୱର 80ଟି ଦେଶର ମୁଖ୍ୟଙ୍କୁ ପଠାଯିବ ନିମନ୍ତ୍ରଣ ପତ୍ର। ସମସ୍ତ ରାମଭକ୍ତଙ୍କ ପାଇଁ ଶୁଭ ମୁହୂର୍ତ୍ତ ପାଖେଇ ଆସୁଛି। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ସେଥିପାଇଁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆୟୋଜକକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ।